2ଟା 3ଟାରୁ ବୋଧେ ପାଣି ନଥିଲା। ଜଣେ ପେସେଣ୍ଟ ମୋତେ ଫୋନ୍ କଲେ, ମୁଁ ତାଙ୍କୁ ଏବେ ବାରମ୍ବାର ଲଗାଉଛି, ତାଙ୍କ ଫୋନ୍ଟା ଲାଗୁନି। ମୋତେ ଫୋନ୍ କଲେ, ଆଜ୍ଞା ଆମେ ବଡ଼ ହଇରାଣ ହେଇଯାଉଛୁ, ପାଣି ନାହିଁ, ଆଉ ଯାହାକୁ କହିଲା ବେଳକୁ କେହି ଶୁଣୁନାହାନ୍ତି, ସିଧା ପଳେଇ ଯାଉଛନ୍ତି। ସେଠୁ ମୁଁ ସାଙ୍ଗେ ସାଙ୍ଗେ ମନୋରମା ମ୍ୟାଡ଼ାମକୁ ଫୋନ୍ କଲି। ସେ କହିଲେ ମୁଁ ଏବେ ଯାଉଛି ରାସ୍ତାରେ, ମୁଁ ଦେଖୁଛି ଆଉ କ'ଣ କରିବି, ଯାହାକୁ କହିଲେ କି କିଛି କାମ କରୁନାହାନ୍ତି, ଏମାନେ ନିଜ ଦାୟିତ୍ୱ ତୁଲଉନାହାନ୍ତି। ମୁଁ କହିଲି ତୁରନ୍ତ ଆକ୍ସନ୍ ନିଅନ୍ତୁ। ତାପରେ ମୁଁ ନିଜେ ଆସିଲି। ଏବେ ସୁପରିଟେଣ୍ଡେଣ୍ଟ ଆଉ ମନୋରମା ମ୍ୟାଡ଼ାମକୁ କହିଲି ଯେ ତୁରନ୍ତ ଏମାନଙ୍କ ବିଷୟରେ ଏନକ୍ୱାରି କରିକିରି ରେସ୍ପନ୍ସିବିଲିଟି ଫିକ୍ସ କରିକି ମୋତେ ଲେଖିକି ଜଣାଇବେ। ଆଜି ଏ ବିଷୟରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ କରାଯିବ। ଏଠି ଲୋକ ଝାଡ଼ା ଯାଇଛନ୍ତି, ଶୌଚକ୍ରିୟା ହେଇନି, ଫଳରେ ବାକି ଲୋକ ଗନ୍ଧରେ ରହିପାରୁନାହାନ୍ତି। ତାକୁ ଇମିଡ଼ିଏଟଲି ୱିଦାଉଟ୍ ନୋ ଟାଇମ୍ ତାକୁ ସଫେଇ କରିବା ପାଇଁ କହିଲି। ଯେଉଁମାନେ ପାଣି କିଣିଛନ୍ତି, ମାନେ ହସ୍ପିଟାଲର ଦାୟିତ୍ୱହୀନତା ପାଇଁ, ସେମାନଙ୍କୁ ସମସ୍ତଙ୍କୁ ପାଣିର ଦାମ ଦେଇଦେବା ପାଇଁ ମଧ୍ୟ ଫଣ୍ଡରୁ ଦେଇଦେବା ପାଇଁ ମୁଁ କହିଦେଲି। ସୁପରିଟେଣ୍ଡେଣ୍ଟ ବି ରାଜି ହେଇଛନ୍ତି, ତାଙ୍କ ପାଇଁ ବ୍ୟବସ୍ଥା କରିଦେବେ।
ଏଭଳି ସମସ୍ୟା କାହିଁକି ବାରମ୍ବାର ଆସୁଛି?
ପାଣିର ସମସ୍ୟା କେବେ ତୁଟିବ?
ଏଇଟା ସମସ୍ୟାଟା ବାରମ୍ବାର ଆସୁଛି, ଦୁଇ ତିନିଟା କାରଣ ଅଛି। ଗୋଟେ ଯେଉଁ ଏଜେନ୍ସି ନେଇଛି ତାର ଦାୟିତ୍ୱହୀନତା, ହସ୍ପିଟାଲରେ ଯେଉଁମାନେ ମ୍ୟାନେଜରିଆଲ ଦାୟିତ୍ୱ ଅଛି ସେମାନଙ୍କର ଦାୟିତ୍ୱହୀନତା, ଏବଂ ଯେଉଁ ଯାନ୍ତ୍ରିକ ତ୍ରୁଟି ହେଇଛି ସେ ଯେଉଁ ଏଜେନ୍ସି ସେ ତାକୁ କମ୍ପ୍ଲିଟ୍ କରୁନି। ତେଣୁ ତାଙ୍କ ବିରୁଦ୍ଧରେ ଆମେ ଶୀଘ୍ର ମିଟିଂ ଡାକି ଗୋଟେ କାର୍ଯ୍ୟାନୁଷ୍ଠାନ କରିବା। ସେ ମ୍ୟାନେଜମେଣ୍ଟ ସାରା ଚୁକ୍ତି ବାତିଲ କରିବାକୁ ପଡ଼ିବ ଏବଂ ତାପରେ ପେନାଲ୍ଟି କରିବାକୁ ପଡ଼ିବ।
ପାଣି ସମସ୍ୟା କେତେବେଳେ ବେଳକୁ ଆଜି ତୁଟିଯିବ ବୋଲି ଆପଣ ଆଶା କରୁଛନ୍ତି?
ନା, ଏବେ ପାଣି ଧୀରେ ଧୀରେ ଆସିଲାଣି, ମୁଁ ଦେଖିକି ଆସିଲି, ଲୋକମାନଙ୍କୁ ଜଣା ନଥିଲା, ଏବେ ଦେଖିଲେଣି ପାଣି ଟିକେ ଟିକେ ଆସୁଛି। ବୋଧେ ଏବେ ଅଧଘଣ୍ଟେ ଭିତରେ ପୁରା ଠିକ୍ ହେଇଯିବ।
ଯେଉଁମାନେ ବଟଲ ଦେଇକି ପାଣି କିଣିଛନ୍ତି, କ'ଣ ସେମାନଙ୍କୁ ପଇସା ଫେରାଯିବ ଆଜି?
ହଁ, ସମସ୍ତ ପଇସା ଦିଆଯିବ, ଗ୍ୟାରେଣ୍ଟି।